ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଖୋଲିବାକୁ ଯାଉଛି କଲେଜ ଏବଂ ବିଶ୍ୱବିଦ୍ୟାଳୟ। ତ ଏହାରି ମଧ୍ୟରେ ସବୁ ପରୀକ୍ଷା ହେବ ନା ନାହିଁ, ପରୀକ୍ଷା ବାତିଲ ହେବ କି, ଆଉ ଆଗ ଭଳି କ୍ଲାସରୁମ୍ରେ ପାଠପଢ଼ା ହେବ ନା ନାହିଁ, ତ କେବେ ଖୋଲିବ, ଏ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏକ ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି। ତ କ'ଣ ରହିଛି ଅପଡ଼େଟ୍ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ହିଁ କରିନେବେ। ତ କରୋନା କଟକଣା ମଧ୍ୟରେ ରାଜ୍ୟରେ ଆସନ୍ତା 26 ତାରିଖରୁ ସ୍କୁଲ ଖୋଲିବ। ତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ବିଦ୍ୟାଳୟ ଖୋଲିବାକୁ ସରକାର ନିଷ୍ପତ୍ତି ନେଇସାରିଥିବା ବେଳେ ଏବେ ଉଚ୍ଚଶିକ୍ଷା ବିଭାଗ ଏବଂ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପ୍ରସ୍ତୁତ ହେଉଛି। ତ ଖୁବ୍ ଶୀଘ୍ର ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ ଏବଂ ଏହାରି ସମ୍ପର୍କରେ ଯାହାକି ସୂଚନା ଦେଇଛନ୍ତି ଅରୁଣ ସାହୁ। ତ ରାଜ୍ୟରେ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ପୁନଃ ଖୋଲିବା ପାଇଁ 2 ଦିନ ମଧ୍ୟରେ ଏକ ବୈଠକ ହେବ। ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ମଧ୍ୟ ଏକ ବୈଠକ ଡକାଯିବ ବୋଲି କହିଛନ୍ତି ସାହୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଆଗରୁ ମଧ୍ୟ ଅପଡ଼େଟ୍ ଦିଆଯାଇଥିଲା କି 23 ତାରିଖରେ ଏକ କୁଳପତି ସମ୍ମିଳନୀ ହେବ, ଯେଉଁଥିରେ କି ଆପଣମାନଙ୍କର ପରୀକ୍ଷା ହେବ ନା ନାହିଁ ତ ତା'ର ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ତ ସେଇ ଜାଗାରେ ହିଁ ଯାହାକି ଏହା ମଧ୍ୟ ବି ବିଚାର କରାଯିବ ଯେ କଲେଜ ଖୋଲିବ ନା ନାହିଁ, ଆଉ ଯଦି ଖୋଲିବ ତା'ର ଗାଇଡ଼ଲାଇନ୍ କ'ଣ ରହିବ, ପୁରା ଡିଟେଲ୍ସ ସେଠାରେ ଯାହାକି ସବୁ ସେମାନଙ୍କ ବିଚାର ବିମର୍ଶ ସରିଲା ପରେ ହିଁ ଆପଣମାନଙ୍କର ସବୁ ଆସିବ କି ଆପଣମାନଙ୍କ ଗାଇଡ଼ଲାଇନ୍ରେ କେଉଁ ଭଳି ଗାଇଡ଼ଲାଇନ୍ରେ ଆପଣମାନେ କଲେଜରେ ପାଠ ପଢ଼ିପାରିବେ ନା ଆପଣଙ୍କର ଅନଲାଇନ୍ ପରୀକ୍ଷା ହେବ ନା ଅଫଲାଇନ୍ ପରୀକ୍ଷା ହେବ, କ'ଣ ରହିବ ଅପଡ଼େଟ୍ ଫ୍ରେଣ୍ଡସ୍ 23 ତାରିଖରେ ହିଁ ଜାଣିପାରିବେ। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଧନ୍ୟବାଦ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ବି ଅପଡ଼େଟ୍ ଆସିବ ଫ୍ରେଣ୍ଡସ୍, ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ।